ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣଫଳ ନିର୍ଣ୍ଣୟ କଲାବେଳେ ଯଦି ଏକକ ଅଙ୍କ ଦୁଇଟାକର ସମଷ୍ଟି 10 ହେଉଥାଏ, ଯେମିତି 5 5 10, 2 8 10, 7 3 10, 4 6 10, 1 9 10, 5 5 10, ଏବଂ ଅବଶିଷ୍ଟ ଅଙ୍କମାନ ସମାନ ହୋଇଥିଲେ, ଯେମିତି ଏଠି 10 10 ଅଛି, 11 11, 12 12, 15 15, 14 14, 13 13, ତାହେଲେ କେମିତି ଗୁଣଫଳ ନିର୍ଣ୍ଣୟ କରିବା? ତାହେଲେ ଆମେ ଏକକ ଅଙ୍କ ଦ୍ୱୟକୁ ଗୁଣିଦେବା, 5 ପଞ୍ଚା 25, ଏବଂ ଅବଶିଷ୍ଟ ଅଙ୍କ 10, 10ର ପର ସଂଖ୍ୟା 11, 11 ଦଶା 110, ତାହେଲେ ଗୁଣଫଳ ପ୍ରସ୍ତୁତ। ଏବେ ସେମିତି 2 ଅଷ୍ଟା 16, 11କୁ 12ରେ ଗୁଣିଲେ 132, ଗୁଣଫଳ ପ୍ରସ୍ତୁତ। 7 ତିରି 21, 12କୁ 13ରେ ଗୁଣିଲେ 156, ଏବେ ଗୁଣଫଳଟି ପ୍ରସ୍ତୁତ। 5 ପଞ୍ଚା 25, 13କୁ 14ରେ ଗୁଣିଲେ 182, ଏବେ ଗୁଣଫଳଟି ପ୍ରସ୍ତୁତ। 9 କେ 9, ଏଠି ଦୁଇଟି ଅଙ୍କ ଲେଖିବାକୁ ପଡ଼ିବ ଏକକ ଘର ଗୁଣିଲେ, ଏବଂ 14 ଏବଂ ତାର ପରବର୍ତ୍ତୀ ସଂଖ୍ୟା 15 ଗୁଣିଲେ ହେବ 210, ଗୁଣଫଳ ପ୍ରସ୍ତୁତ। ଏବଂ 6 ଚଉ 24, 15କୁ 16ରେ ଗୁଣିଲେ ହେବ 240। ଏବେ ଗୁଣଫଳଟି ତମ ଆଗରେ।